ବର୍ତ୍ତମାନ ଭାରତବର୍ଷରେ ଗଣତନ୍ତ୍ର ପ୍ରତି ବିପଦ ଦେଖାଦେଇଛି। ଦେଶର ଜଣେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ସାଧାରଣ ସଭାରେ ଯେଉଁ ଭାଷା ବ୍ୟବହାର କଲେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବୋଧହୁଏ ଇଏ ଏକ ଐତିହାସିକ ଘଟଣା। ଏଭଳି ବ୍ୟବହାର ଜଣେ ପ୍ରଧାନମନ୍ତ୍ରୀ ଦେଶରେ ଆଗରୁ କେବେ ବ୍ୟବହାର କରିନଥିଲେ। ଶାଳୀନତା ରକ୍ଷା ନକରି ଖରାପ ଭାଷା ବ୍ୟବହାର କରି ସମାଲୋଚନା କରିବା ଏ ନିନ୍ଦନୀୟ। ଖାଲି ସେତିକି ନୁହେଁ, ଯେତେବେଳେ ଇଚ୍ଛା ଡରାଇବା ପାଇଁ ନୋଟିସ୍ ଜାରି କରୁଛନ୍ତି କିମ୍ବା ଗିରଫ କରିବା ପାଇଁ ଧମକ ଦେଉଛନ୍ତି, କେଉଁ କେଉଁ ଜାଗାରେ ଗିରଫ ମଧ୍ୟ କରିନେଉଛନ୍ତି। ଅତଏବ ଆମେ ଯେଉଁ କହୁଛୁ federal structure of the constitution, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ମମତା ବାନାର୍ଜୀ ଯାହା କହୁଛନ୍ତି ଠିକ୍।
ମୋଟାମୋଟି ଭାବରେ ମମତା ବାନାର୍ଜୀ ଯାହା କହୁଛନ୍ତି ସେ ଠିକ୍ କହୁଛନ୍ତି।
ସାର୍, ପଶ୍ଚିମବଙ୍ଗ ପୋଲିସ ଚାରିଜଣ ସିବିଆଇ ଅଧିକାରୀଙ୍କୁ ଅଟକ ରଖିବା କେତେ ଦୂର ଯୁକ୍ତିଯୁକ୍ତ ସାର୍?
ପାଞ୍ଚ ଜଣ, ପାଞ୍ଚ ଜଣ।
ଅଟକ ରଖିଛି ନା ନାହିଁ ସେ ଗୋଟେ ପ୍ରଶ୍ନବାଚୀ। ଯଦି ଅଟକ ରଖିଥିଲା ତାହେଲେ ସେମାନେ ମୁକ୍ତି କେମିତି ପୁଣି ପାଇଲେ?